ଉଦ୍ଧାର ହେଲା କୁକୁଡ଼ାଖିଆ 10 ଫୁଟର ଏକ ଅଜଗର। ଅନୁଗୁଳ ଜିଲ୍ଲା ଧେକୁଟା ଗାଁର ଜନକ ସାହୁଙ୍କ କୁକୁଡ଼ା ଫାର୍ମ ହାଉସ୍ ରହିଛି। ସେହି କୁକୁଡ଼ା ଫାର୍ମ ହାଉସ୍କୁ ଏକ ଅଜଗର ସାପ ପଶି ଆସିଥିଲା। ସେହି ଅଜଗରଟି 9ଟି କୁକୁଡ଼ାକୁ ମାରି ଗିଳି ଦେଇଥିବା ବେଳେ ଆଉ 5ଟି କୁକୁଡ଼ାଙ୍କୁ ମାରି ଦେଇଥିଲା। ଏହାକୁ ଜନକ ସାହୁ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ସାପ ଉଦ୍ଧାରକାରୀ ସଦସ୍ୟ ସୁଶାନ୍ତ କୁମାର ସାହୁ ଓ ବିଶ୍ୱରଞ୍ଜନ ବେହେରାଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ସୁଶାନ୍ତ ସାହୁ ଓ ବିଶ୍ୱରଞ୍ଜନ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପରେ ନିକଟସ୍ଥ କରତପଟା ବିଟ୍ କାର୍ଯ୍ୟାଳୟରେ ସାପଟିକୁ ଜିମା ଦେଇଥିଲେ। ଏହାପରେ କରତପଟାର ବିଟ୍ କାର୍ଯ୍ୟାଳୟର କର୍ମୀମାନେ ଅଜଗରଟିକୁ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଅନୁଗୁଳରୁ ଅଦ୍ୱୈତ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।